ଶିକ୍ଷା ବ୍ୟବସ୍ଥାର ଅଦ୍ଭୁତ ବ୍ୟବସ୍ଥା। ସ୍କୁଲକୁ ଶିକ୍ଷକ ଆସୁନାହାନ୍ତି କି ପାଠପଢ଼ା ବି ହେଉନାହିଁ। କାଁ ଭାଁ ପିଲା ଆସୁଛନ୍ତି। ସବୁଠୁ ଉଦ୍ବେଗର କଥା ହେଲା, ମଧ୍ୟାହ୍ନ ଭୋଜନ ଦାୟିତ୍ୱ ତୁଲାଉଛନ୍ତି କୁନି କୁନି ପିଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ମହାବିଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ସ୍କୁଲ ପରିସର ଖାଁ ଖାଁ, ନା ଶିକ୍ଷକ ଆସୁଛନ୍ତି ନା ଛାତ୍ରଛାତ୍ରୀ। ଏମିତି ଚାଲିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ମିହିବିଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ମାତ୍ର ଦୁଇଟି ଶ୍ରେଣୀଗୃହ। ଆଠଟି ଶ୍ରେଣୀ ପାଇଁ ଅଛନ୍ତି 5 ଜଣ ଶିକ୍ଷକ। କିନ୍ତୁ ମନ ହେଲେ ଆସୁଛନ୍ତି, ମନ ନହେଲେ ନାହିଁ। ତେଣୁ ପାଠପଢ଼ା କେମିତି ଚାଲିଥିବ ଭାବନ୍ତୁ। ସ୍କୁଲ ପାଚେରୀ ବି ନାହିଁ। ଅସୁରକ୍ଷିତ ଭାବେ ଶୌଚ ପାଇଁ ଏଣେତେଣେ ଯାଉଛନ୍ତି ଛାତ୍ରଛାତ୍ରୀ। ଏସବୁ ଭିତରେ ସବୁଠୁ ବଡ଼ ଚିନ୍ତାର କଥା ହେଲା, ନିଜ ଖାଇବା ବ୍ୟବସ୍ଥା ନିଜେ କରୁଛନ୍ତି କୁନି କୁନି ପିଲା। ମାନେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ବି ପିଲାଙ୍କ ଉପରେ।
ଆମ ସ୍କୁଲରେ ଟଏଲେଟ୍ ନାଇଁନ। ଆମେ ଏକ କି ଦୁଇ ଗଲେ ବାହାରକୁ ଯାଉ। ବାହାରକୁ ଯିବା ପାଇଁ ଲାଜ ବି ଲାଗୁଛି। ଆମକୁ ଯେମିତି ଟଏଲେଟ୍ ଦିଆଯାଉ, ବାଉଣ୍ଡ୍ରି ଦିଆଯାଉ।
ଯେତେବେଳେ ଆମେ ସ୍କୁଲରୁ ଖବର ସଂଗ୍ରହ କରିଥିଲୁ, ଖବର ପାଇ ଶିକ୍ଷକମାନେ ଯିଏ ଯେଉଁଠି ଥିଲେ ଦୌଡ଼ି ଆସିଥିଲେ। ସବୁଠୁ ଆଶ୍ଚର୍ଯ୍ୟ କରିଥିଲା ପ୍ରଧାନ ଶିକ୍ଷକଙ୍କ ସମୟାନୁବର୍ତ୍ତିତା। ପାଖାପାଖି 11:45ରେ ସ୍କୁଲକୁ ଆସିଥିଲେ ପ୍ରଧାନ ଶିକ୍ଷକ। କାରଣ ପଚାରିବାରୁ ଉତ୍ତର ରଖିବାକୁ ସିଧା ସିଧା ମନା କରିଦେଇଥିଲେ। ସେପଟେ ସ୍କୁଲ ସମ୍ପର୍କରେ ଜାଣିବା ପରେ ନିଜେ ଅନୁଧ୍ୟାନ କରିବା ସହ କାର୍ଯ୍ୟରେ ଖିଲାପ କରିଥିବା ଶିକ୍ଷକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଆମର୍ ଗାଁ ସ୍କୁଲରେ ବହୁତ ଅସୁବିଧା ଅଛେ। ଦେଖୁନ୍, ଏକରେ ବାଡ଼ା ନେଇ ଇନେ 1ରୁ ଅଷ୍ଟମ ତକ ହେଲାନ ଶ୍ରେଣୀ, ହେଲେ ଟଏଲେଟ୍ ନେଇକି କୌଣସି ମାଷ୍ଟର ଭଲସେ ପଢ଼ାପଢ଼ି ନି କରବା। କେନ୍ ଦିନ ଦୁଇଟା ହେଲେ କେନ୍ ଦିନ ଗୁଟେ ଆଉଛନ୍, କେନ୍ ଦିନ ତ ତିନିଟା ଆଉଛନ୍। ବୋଲେ ଇନେ ସମ୍ପୂର୍ଣ୍ଣ ଭାବେ ପଢ଼ାପଢ଼ି ଭଲ୍ କଥା ବୋଲେ ଆମେ ଖୁସି ହେତୁ କି ଏତ୍କି ଅନୁରୋଧ କରୁଛେଁ ସରକାରକେ ଯେ ଇ ଜାଗାରେ ବାଉଣ୍ଡ୍ରି ହଉ, ବିଲ୍ଡିଂ ବି ବନଉ, ତାରପରେ ଟଏଲେଟ୍ ଫଏଲେଟ୍ ସବୁ ଜିନିଷ ହଉ, ମାଷ୍ଟର ରେଗୁଲାର ଆସିକିରି ବି ଭଲ୍ ପାଠ ପଢ଼ଉନ୍।
ପହିଲା ଆଜ୍ଞା କାଗଜପତ୍ର ମୁଇଁ ରେଡ଼ି କରସି, ତାପରେ କଥା।
ସାର୍।
ଷ୍ଟାଫ୍ ଆମର ପାଞ୍ଚ ଅଛନ୍।
ବର୍ତ୍ତମାନ ପ୍ରେଜେଣ୍ଟ କେତେ?
ପ୍ରେଜେଣ୍ଟ ତିନି।
ଆଉ ଦୁଇ ଜଣ?
ଦୁଇ ଜଣ, ଜଣେ ଇନଫର୍ମ ନାଇଁ କରି, ଜଣେ ଛୁଟିରେ ଅଛି।
ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ସ୍କୁଲମାନଙ୍କରେ ବିଭିନ୍ନ ଯୋଜନା କରାଯାଉଛି, କିନ୍ତୁ ଶିକ୍ଷକମାନଙ୍କ ଉପରେ ନାହିଁ କଟକଣା। ତେଣୁ ଯେଉଁଠି ଶିକ୍ଷକମାନେ ପଥଭ୍ରଷ୍ଟ, ସେଠି ପିଲାଙ୍କ ଭବିଷ୍ୟତ କ'ଣ ହେବ ପ୍ରଶ୍ନ ଉଠିବା ସ୍ୱାଭାବିକ। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।